ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ହଠାତ୍ କାହିଁକି ମନ ଆପଣଙ୍କର, ଆମେ ହଠାତ୍ ସକାଳେ ଭଲ ଥାଏ, ସନ୍ଧ୍ୟାବେଳେ କାହିଁକି ଆମର ମନ ଦୁଃଖ ହୋଇଯାଇଥାଏ? ଆର ବହୁତ କିଛି କାରଣ ରହିଛି। ବେଳେବେଳେ ଆମ ଉପରେ କିଛି ଯେତେବେଳେ ନଜର ପଡ଼ିଯାଏ, ସେତେବେଳେ ଆମ ମନ କେଉଁଠି ନା କେଉଁଠି ହାଲକା ହେଇଯାଇଥାଏ। ଯେତେବେଳେ ଗୋଚରରେ ଚନ୍ଦ୍ରମା ଅଷ୍ଟମ, ଷଷ୍ଠ, ଦ୍ୱାଦଶ ଦେଇ ଆସନ୍ତି ବା ବିଛା ରାଶିରେ ଚନ୍ଦ୍ରମା ରହନ୍ତି, ସେତେବେଳେ ଆମର ମନ ବହୁତ ଅଧିକ କଷ୍ଟ ହେଇଯାଇଥାଏ। କୌଣସି କାରଣ ନଥାଇ ବିବାଦ, ଝଗଡ଼ା, ଅଶାନ୍ତି ମଧ୍ୟ ମନ ଭିତରକୁ ବହୁତ କିଛି କଷ୍ଟ ଦିଏ। ମାନେ କିଛି ପ୍ରୋବ୍ଲେମ୍ ନଥିବ, କିନ୍ତୁ ମନଟା ହଠାତ୍ କି ରାଗ ଆସିବ, ହଠାତ୍ କି କାନ୍ଦ ଆସିବ। ଏହା ଭିତରେ ଆମର ଯେଉଁ 7ଟି ଚକ୍ର ରହିଲା, ଏ ଚକ୍ର ଯେତେବେଳେ ଇନବାଲାନ୍ସ ହେଇଯାଇଥାଏ, ବିଶେଷ ଭାବରେ ମୂଳାଧାର ଚକ୍ର ଯେତେବେଳେ ବହୁତ କିଛି ଇନବାଲାନ୍ସ ହେବ, ସେତେବେଳେ ମଧ୍ୟ ଏସବୁ ହେଇଥାଏ। ସେଥିପାଇଁ ଆପଣ ୟୋଗା, ପ୍ରାଣାୟାମ ବହୁତ ଅଧିକ କରିବେ ଏବଂ ଏହା ସହିତ ଗଙ୍ଗା ଜଳ ଏବଂ ଗୋଲାପ ଜଳକୁ ମିଶାଇ, ଗଙ୍ଗା ଜଳ କିଛି, ହାଲକା ଗୋଲାପ ଜଳକୁ ଆପଣ କ'ଣ କରିବେ, ହାତ ପାପୁଲି ଉପରେ ଆପଣ ରଖିବେ। ହାତ ପାପୁଲି ଉପରେ ଏହାକୁ ରଖିଲା ପରେ ଆପଣ କ'ଣ କରିବେ, ଓಂ ଚଂ ଚନ୍ଦ୍ରାୟ ନମଃ 9 ଥର ଆପଣ ପାଠ କରିବେ। ହାତ ପାପୁଲି ରଖିଲେ କ'ଣ, ଗଙ୍ଗା ଜଳ ଏବଂ ଗୋଲାପ ଜଳ ରଖିବେ। ଯଦି ସାମାନ୍ୟ ଗୋଟେ ଡ୍ରପ୍ କଞ୍ଚା କ୍ଷୀର ପକାଇ ପାରିବେ, ଏଥିରେ ବହୁତ ଭଲ ରହିବ। ଓಂ ଚଂ ଚନ୍ଦ୍ରାୟ ନମଃ, ଓಂ ଚଂ ଚନ୍ଦ୍ରାୟ ନମଃ 9 ଥର ପାଠ କରିବେ। ପାଠ କରି ଏହି ଜଳକୁ ଆପଣ ପିଇଦେବେ। ଏହା କରିବା ସହିତ ଏଇଟା ହେଉଛି ହଠାତ୍, ମାନେ ହଠାତ୍ ଭାବରେ ଯଦି ଆପଣଙ୍କ ପାଖରେ ଗଙ୍ଗା ଜଳ ନାହିଁ, କ୍ଷୀର ନାହିଁ ଏବଂ ଗୋଲାପ ଜଳ ନାହିଁ, ସାଧାରଣ ଯେଉଁ ଜଳ ରହିଛି ସେ ଜଳକୁ ଆପଣ ହାତ ପାପୁଲିରେ ରଖି ଏହି ମନ୍ତ୍ର ପାଠ କରି ଆପଣ ଏହାକୁ ମଧ୍ୟ ପିଇଦେବେ। ମାନେ ଯେମିତି ପାଦୁକ ପାଉଛନ୍ତି ସେମିତି ଭାବରେ ଆପଣ ପାଇଦେବେ। ଏବଂ ଏହା ସହିତ ହଠାତ୍ ଭାବରେ ଯେତେବେଳେ କଷ୍ଟ, ଟେନସନ୍ ଏମିତି ଆସୁଛି, ଆପଣଙ୍କର ମିଡଲ୍ ଫିଙ୍ଗରକୁ ଆପଣଙ୍କର ନାଭିକୁ ଟଚ୍ କରିବେ। ସମ୍ପୂର୍ଣ୍ଣ ଭାବରେ ନାଭି ଉପରେ ଟଚ୍ କରି ଓಂ ପୂର୍ଣ୍ଣମ, ଓಂ ପୂର୍ଣ୍ଣମ, ଓಂ ପୂର୍ଣ୍ଣମ 3 ଥର ଆପଣ ଏହାକୁ କହିବେ। ଯେତେବେଳେ କୌଣସି ଭାବରେ ଆପଣଙ୍କୁ ଡର ଲାଗୁଛି ବା କୌଣସି ଭୟ ମନ ଭିତରକୁ ଆସୁଛି, ହଠାତ୍ ଆପଣ ରାତିରେ ଶୋଇଛନ୍ତି, ଆପଣଙ୍କୁ ହଠାତ୍ ନିଦ ଭାଙ୍ଗିଗଲା, ବିଭିନ୍ନ ପ୍ରକାର ଚିନ୍ତା ମନ ଭିତରକୁ ଆସିଲା, ସେ କ୍ଷେତ୍ରରେ ମଧ୍ୟ ଆପଣ ଏ କାର୍ଯ୍ୟକୁ କରିପାରିବେ। ଏବଂ ବିଶେଷ ଭାବରେ ଆପଣ ଯେତେ ଆପଣଙ୍କର ଗୋଟେ ଯେତେବେଳେ ଆପଣଙ୍କର ମାଇଣ୍ଡଟା ବହୁତ ଡିଷ୍ଟର୍ବ ହେଇଯାଉଛି, ଆପଣ ୟୋଗା କରିବା, ଆପଣଙ୍କର ପ୍ରାଣାୟାମ କରିବା କୁ ଜମା ବି ଆପଣ ଭୁଲିବେ ନାହିଁ। ବହୁତ କିଛି ଖୁସି ରହିବାକୁ ଚେଷ୍ଟା କରିବେ, ବହୁତ କିଛି ଜିନିଷ ନେଗେଟିଭକୁ ପୁରା ହଟେଇବାକୁ ଚେଷ୍ଟା କରିବେ। କିନ୍ତୁ ହାତ ପାପୁଲିରେ ଯେଉଁ ଜଳ ରଖି ଓଁ ଚଂ ଚନ୍ଦ୍ରାୟ ନମଃ କହି ଏହାକୁ ପାନ କରିଦେବେ। ଦେଖିବେ ବହୁତ ସମୟରେ ଆପଣଙ୍କର ଏଇ ଯେଉଁ ଇନବାଲାନ୍ସ ରହିଥିବ, ମାଇଣ୍ଡ ଇନବାଲାନ୍ସ ରହିଥିବ ଏବଂ ପ୍ରୋବ୍ଲେମ୍ ରହିଥିବ, ଏ ପ୍ରୋବ୍ଲେମରୁ ଆପଣ ବାହାରି ଆସିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।